କୋରୋନା ସଂକ୍ରମିତ ସୁସ୍ଥ ହେବା ପରେ ଗାଁରୁ ସାମାଜିକ ବାସନ୍ଦ। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ବୈଦିମାଳ ଗାଁରେ। କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇ ଘରକୁ ଫେରିବା ପରେ ଗାଁ ଲୋକେ ରାସନ ଦୋକାନ ଓ ନଳକୂପରୁ ପାଣି ନେବା ପାଇଁ ବନ୍ଦ କରିଦେଇଛନ୍ତି। ସାମାଜିକ ଗଣମାଧ୍ୟମ ଜରିଆରେ ଜିଲ୍ଲା ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି ସମ୍ପୃକ୍ତ ଯୁବକ। ରୋଗରୁ ଆରୋଗ୍ୟ ହୋଇଥିବା ଜନୈକ ଯୁବକକୁ ଘୃଣା କରି ତାଙ୍କର ସମୁଦାୟ ପରିବାରକୁ ଗ୍ରାମର କେତେକ ଲୋକେ ସାମାଜିକ ବାସନ୍ଦ କରିବା ପରି ଅଭାବନୀୟ ଘଟଣା ଘଟିଛି। ଉକ୍ତ ଗ୍ରାମର 30 ବର୍ଷୀୟ ଯୁବକ ବାଙ୍ଗାଲୋରରେ ଏକ କମ୍ପାନୀରେ କାମ କରୁଥିଲେ। ସେଠାରେ କମ୍ପାନୀ ବନ୍ଦ ହୋଇଯିବା ପରେ ସେ ଗାଁକୁ ଆସି ମାର୍ଶାଘାଇ ବ୍ଲକ ମାଣତିରା ହାଇସ୍କୁଲର ସଙ୍ଗରୋଧ କେନ୍ଦ୍ରରେ ରହିବାର 12 ଦିନ ପରେ କରୋନା ପଜିଟିଭ୍ ଥିବା ଜଣାପଡ଼ିଥିଲା। ଏହାପରେ ସଙ୍ଗରୋଧ କେନ୍ଦ୍ରରୁ ଭୁବନେଶ୍ୱର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ 8 ଦିନ ଚିକିତ୍ସା ପରେ ସୁସ୍ଥ ହୋଇଯାଇଥିଲେ ଓ ତାଙ୍କୁ ଆରୋଗ୍ୟ ପ୍ରମାଣପତ୍ର ଦିଆଯାଇ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦିଆଯାଇଥିଲା। ଗତ 5 ଦିନ ହେଲା ନିଜ ଘରେ ସଙ୍ଗରୋଧରେ ରହୁଥିବାରୁ ତାଙ୍କ ପରିବାର ଲୋକଙ୍କୁ ଗାଁ ଲୋକେ ସାମାଜିକ ବାସନ୍ଦ କରିଛନ୍ତି। ସେମାନଙ୍କୁ ଦୋକାନରୁ ସଉଦା ଦିଆଯାଉନାହିଁ କି ନଳକୂପରୁ ପାଣି ନେବାକୁ ବାସନ୍ଦ କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ତାକୁ ନେଇ ସୋସିଆଲ ମିଡିଆରେ ଅପପ୍ରଚାର କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଫଳରେ ତାଙ୍କ ପରିବାର ଏବେ ବହୁ ଦୁର୍ଦ୍ଦଶା ମଧ୍ୟରେ ଗତି କରୁଛନ୍ତି।
ସ୍ୱାବ୍ ଟେଷ୍ଟ କଲା ପରେ ମୋତେ ପଜିଟିଭ୍, ନର୍ମାଲ ପଜିଟିଭ୍ ବାହାରିଲା। ତ ମୋତେ ସଙ୍ଗେ ସଙ୍ଗେ ମେଡ଼ିକାଲ ସିଫ୍ଟ କରାଯାଇଛି। ଟ୍ରିଟମେଣ୍ଟ ହେଲା ପରେ 8 ଦିନ ପରେ ମୋତେ ଡିସଚାର୍ଜ କରିକି ଘରକୁ ପଠାଗଲା। ହୋମ୍ କ୍ୱାରେଣ୍ଟାଇନ୍ ପାଳନ କରିବେ, ମୁଁ ହୋମ୍ କ୍ୱାରେଣ୍ଟାଇନ୍ ପାଳନ କରୁଛି। ଗାଁକୁ ମୋ ମା ଯାଇଥିଲେ ରାସନ ଆଣିବା ପାଇଁ, ସେମାନଙ୍କୁ ରାସନ ଦେଲେନି। ତା ଗାଁର ଜଣେ ରାସନ ଦୋକାନୀ ମନା କଲେ ଯେ ଆପଣଙ୍କୁ ପଜିଟିଭ୍ ହେଇଛି, ଆମେ ରାସନ ଦେବୁ ନାହିଁ, ଆପଣ ଦୋକାନକୁ ଆସନ୍ତୁ ନାହିଁ। ତ ମୋତେ ନ୍ୟାୟ ନ ମିଳିଲେ ମୁଁ କଲେକ୍ଟର ଅଫିସ୍ ପାଖରେ ଧାରଣା ଦେବି। ଆଉ
ସୁସ୍ଥ ହୋଇ ଘରକୁ ଫେରିଥିବା ଯୁବକଙ୍କର କୋହଭରା ଏହି ଭିଡ଼ିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ବାସନ୍ଦ ଦଣ୍ଡ ଦେବା ପାଇଁ ଗାଁ ଲୋକ ପ୍ରୋତ୍ସାହିତ କରିଥିବା ଲୋକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ। ଘଟଣା ସମ୍ପର୍କରେ ଜିଲ୍ଲାପାଳ ଜାଣିଛନ୍ତି ଏବଂ ଆଳି ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ସେ ଗାଁ ଲୋକଙ୍କ ସହ ଆଲୋଚନା କରିବାକୁ ପଠାଇଥିବା କହିଛନ୍ତି। ଲୋକମାନେ ସଚେତନ ହେଉନଥିବା କହିଛନ୍ତି ଜିଲ୍ଲାପାଳ।
କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସମସ୍ତେ ସାମାଜିକ ବାସନ୍ଦକୁ ମନା କରିଛନ୍ତି ଏବଂ କେହି କରିପାରିବେନି ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରୁ, କାରଣ ଏ ରୋଗଟା କରୋନା ଠାରୁ ଆହୁରି ମାରାତ୍ମକ। ଗୋଟିଏ ଲୋକ ଯଦି କୌଣସି ପ୍ରକାର ସଂକ୍ରମିତ ହେଲା, ତାକୁ ଯଦି ଗାଁ ବାଲା ସମସ୍ତେ ଆକ୍ରମଣ କରିବେ, ମାନସିକ ସ୍ତରରେ ତା ପିଲା ଛୁଆ ନେଇକରି ସେ କରିବ କ'ଣ? ଦୋକାନୀ ଯଦି ରାସନ ଦେବା ପାଇଁ ମନା କରିବ, କାହିଁକି ସେ ମନା କଲା? ସାମାଜିକ ଦୂରତା ରଖି ତାକୁ ସାମଗ୍ରୀ ଦେଉ।
ବିଡ଼ିଓକୁ ଅଲରେଡ଼ି କହିଦେଇଛି, ସେ କାହାକୁ ପଠାଇ କରିକେ ଗାଁର ଲୋକଙ୍କର ସାଙ୍ଗରେ ଡିସ୍କସନ୍ କରିକେ ୟାର ସମାଧାନ କରିବେ। ଆକ୍ଚୁଆଲି ଲୋକଙ୍କର ଭିତରେ ଟିକେ ଭୟ ସୃଷ୍ଟି ହେଉଛି, ବଟ୍ ଯଦି କେହି ଲୋକ କ୍ୱାରେଣ୍ଟାଇନ୍ ପିରିୟଡ଼ କମ୍ପ୍ଲିଟ୍ କରିକେ ବା କ୍ୟୋର ହେଇକରିକେ ସାର୍ଟିଫିକେଟ୍ ଧରିକି ଆସୁଛି, ତାହେଲେ ତାକୁ ଟିକେ ଭଲ ଭାବରେ ଟ୍ରିଟ୍ କରିବା କଥା और ତାକୁ ମାନେ ସୋସାଇଟିରେ ପ୍ରପରଲି ଇଣ୍ଟିଗ୍ରେଟ୍ କରିକି ରଖିବା କଥା। ସେଇ ଲାଇଟ୍ରେ ମୁଁ ବିଡ଼ିଓକୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛି।
ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସଚେତନ ବାର୍ତ୍ତା ଏହି ବୈଦିମାଳ ଗାଁ ଲୋକଙ୍କ ପାଖରେ ମୂଲ୍ୟହୀନ ହୋଇଥିବା ବେଳେ ସାମାଜିକ ବାସନ୍ଦ ପାଇଁ ଲୋକମାନଙ୍କୁ ଉସ୍କାଉଥିବା ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାକୁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ report, freetospeak.in।